ଆଜି ହେଉଛି ଛାଡ଼ଖାଇ। ଦୀର୍ଘ ଏକ ମାସ ବ୍ୟବଧାନ ପରେ ଦାମନଯୋଡ଼ି ଅଞ୍ଚଳରେ ଆମିଷ ବଜାର ଚଳଚଞ୍ଚଳ ହୋଇଉଠିଛି। ଆଜି ବୁଧବାର ଥିବାରୁ ଆମିଷ ଖାଇବାକୁ ଲୋକଙ୍କ ମଧ୍ୟରେ ଏକ ଉତ୍ସାହ ଦେଖିବାକୁ ମିଳିଛି। ମଟନ ଓ ମାଛ ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଦାମନଯୋଡ଼ି ଉପକଣ୍ଠସ୍ଥ ମାଥାଲପୁଟ ବଜାରରେ ମଟନ କିଲୋ ପ୍ରତି 650 ଟଙ୍କା ରହିଥିବା ବେଳେ ଭେଜାପୁଟ ମାର୍କେଟରେ ମଟନ 700 ଟଙ୍କା ରହିଛି। ସେହିପରି ମାଛ ଦୋକାନରେ ଅଧିକ ଭିଡ଼ ରହିଛି। ମାଛ କିଲୋ ପ୍ରତି 160ରୁ 200 ଟଙ୍କା ମଧ୍ୟରେ ବଜାର ଦର ରହିଥିବା ବେଳେ ଚିକେନ୍ 140 ଟଙ୍କା କିଲୋ ପ୍ରତି ଦର ରହିଛି। ତେବେ ଛାଡ଼ଖାଇରେ ଚିକେନ୍ ପ୍ରତି ଲୋକଙ୍କ ମଧ୍ୟରେ କମ୍ ଚାହିଦା ଥିବାବେଳେ ମଟନ ଓ ମାଛ ପ୍ରତି ଆଗ୍ରହ ରହିଥିବା ଦେଖିବାକୁ ମିଳିଛି। ଆସନ୍ତୁ ସ୍ଥାନୀୟ ବ୍ୟବସାୟୀ ଏବଂ ଗ୍ରାହକଙ୍କର ପ୍ରତିକ୍ରିୟା ଜାଣିବା। ଭାଇ, ଆଜି ଛାଡ଼ଖାଇରେ କେମିତି ବେପାର ଚାଲିଛି?
ଜଗଦୀଶ ଶିଆଲ। ହଁ, ମାତାଲପୁର ମାର୍କେଟରେ ମୋର ମାଂସ ଦୋକାନ ଅଛି। ଆଜି ଇନ୍ଦିରା ଗାନ୍ଧୀ ଯେତିକି ବେଳେ ଆସିଥିଲା, ସେତିକି ବେଳେ ବସା କରିଛି, କିଛି କମେଇ ପାରିଲିନି। ଆଉ ଏମିତି ଟିକେ ଟିକେ ଚାଲିଛି। ଆଉ ମାଂସ ବେପାର ମାସେ ଯାକ ଖାଇନାହାନ୍ତି, କିନ୍ତୁ ଟିକେ ଟିକେ ଚାଲିଛି। ରେଟ୍ ବଢ଼ିଗଲାଣି, ଛେଳି ରେଟ୍। ଖାସି ତ ଭୟଙ୍କର ରେଟ୍ ହେଇଗଲାଣି, 8,000, 9,000, 15,000 ଲେଖା। ତାପରେ ଚାରିଟା ଖାସି କାଟିଥିଲୁ, ସରିଗଲା, ଏତିକି ଅଛି। ଆଉ ନା, ଟିକେ ଟିକେ ଭିଡ଼ ରହୁଛି। ଏବେ 9ଟା 10ଟା ହେଲେ ବନ୍ଦ ହେବ।
ମାତାଲପୁର ଦୋକାନ ଭଲ ଅଛି ଆଜ୍ଞା।
ଛାଡ଼ଖାଇରେ କେମିତି ମାଂସ ବେପାର ଅଛି?
ନାଇଁ, କିଛି ରେଟ୍ ବଢ଼ି ନାହିଁ, ସମାନ ଅଛି। ହଁ, ଠିକ୍ ଅଛି, ଯାହା ଚାଲବା କଥା ତାହା ଚାଲିଛି ଆଉ।
ଭାଇ, କେମିତି ମାଂସ ବେପାର ଅଛି?
ଭଲ ଅଛି।
ଛାଡ଼ଖାଇ ଅଛି, ଛାଡ଼ଖାଇରେ ମାଂସ କେମିତି କ'ଣ ରେଟ୍ ଅଛି ଆଉ ଠିକ୍ ଠାକ୍ ମିଳୁଛି କି ନାହିଁ?
ଠିକ୍ ଠାକ୍ ମିଳୁଛି ଆଜ୍ଞା।
ଆପଣ ନାଁ କ'ଣ?
ତିଲସୁ ଶାନ୍ତା।
ଆଚ୍ଛା, ଏବେ କୋଉଠି ଆସିଥିଲେ?
ମୁଁ ମଟନ ନେବା ପାଇଁ ଆସିଥିଲି ଆଜ୍ଞା।
ମଟନ ଏବେ ରେଟ୍ କ'ଣ ଅଛି?
ରେଟ୍ ସମାନ ଅଛି।
ଆଚ୍ଛା, ଠିକ୍ ଭଲ ମଟନ ମିଳୁଛି କି ନାହିଁ?
ହଁ, ଭଲ ମଟନ ମିଳୁଛି ସାର୍।
ମୋର ଦୋକାନ ନାଁ ହେଉଛି ଖାନ ମଟନ ସପ୍, ଦାମନଯୋଡ଼ି ମାଥାଲପୁଟରେ ଅଛି।
ବେପାର କେମିତି ଅଛି, ମାଂସ ବେପାର?
ଛାଡ଼ଖାଇର ବେପାର ମାସେ ଯାକ ତ ଲୋକ ଖାଇନଥିଲେ କାର୍ତ୍ତିକ ମାସ ପରେ। ଛାଡ଼ଖାଇ ଆଜି ବେପାର ଭଗବାନ ଦ୍ୱାରା ବହୁତ ଭଲ ହେଇଛି। ଆଉ ଆମକୁ ସକାଳ ରାତି 4ରୁ ଏବେ ଯାଏଁ ଆମକୁ ଫୁର୍ସତ ନାହିଁ। ଛେଳି ତ ସିଜନ୍ ଟାଇମ୍ରେ ବହୁତ ରେଟ୍ ହେଇଯାଇଛି ଛାଡ଼ଖାଇ ବୋଲିକି। ଆଉ ଲୋକଙ୍କର ଡିମାଣ୍ଡ ଅନୁଯାୟୀ ସବୁ ମାଲ ମିଳୁଛି ଆଭେଲେବୁଲ୍। ଲୋକ ଯେଉଁ ପସନ୍ଦ ମାଲ ଖୋଜୁଛନ୍ତି, ସେ ପସନ୍ଦ ଦେଇଛୁ, କିଛି କମ୍ପ୍ଲେନ୍ ନାହିଁ।
ମୋର ନାଁ ହେଉଛି କୁନା ଭତ୍ରା। ଆଉ ମାସ ସାରା ଦୋକାନ ବନ୍ଦ ଥିଲା। ବେପାର ବାଟ ତ ଏବେ କିଛି ଏତେ କମିଛି। ଆଉ ଛେଳି ତ ରେଟ୍ ଅଛି ଆଜ୍ଞା। ଆଉ ଆଣୁଛି ଇଆଡ଼େ ସିଆଡ଼େ ବୁଲି ବୁଲି ବୁଲାବୁଲି କରି ହାଟରୁ ଯାଇ। ମାଂସ କିଲୋ 650 ଅଛି।
କ'ଣ ନାଁ ତମର?
ବସନ୍ତ ବେହେରା।
କୋଉଠି ତମର ଦୋକାନ କୋଉଠି ଅଛି?
ଦାମନଯୋଡ଼ି ମାତାଲପୁର।
କେତେ ଅଛି ମାଛ କିଲୋ?
ମାଛ କିଲୋ 170।
ଲୋକଙ୍କର କେମିତି ଡିମାଣ୍ଡ ଅଛି ଆଜି ଛାଡ଼ଖାଇ ପାଇଁ?
ସବୁ ଭଲ।
ଭିଡ଼ ରହୁଛି କି ନାହିଁ?
ଭିଡ଼ ପ୍ରବଳ, ମାଛ ସରିଗଲାଣି।
କୋଉଠି ଦୋକାନ ଅଛି? ଆଚ୍ଛା, ଆଜି ଛାଡ଼ଖାଇ ଅଛି, ବେପାର କେମିତି ଅଛି?
ସେତେ ବେପାର ନାହିଁ ଆଜ୍ଞା।
ଚିକେନ କ'ଣ ରେଟ୍ ଅଛି?
240 ଆଜ୍ଞା।
ଛାଡ଼ଖାଇ ଆଜି ଅଛି, ବେପାର କେମିତି ଅଛି? ଚିକେନ ଏବେ ରେଟ୍ କ'ଣ ଆଜି ଅଛି? ମାଛ ବେପାର କେମିତି ଅଛି?
ଚାଲିଛି ଆଜ୍ଞା ଆଉ।
କିଲୋ କେତେ ଅଛି ଆଜି?
280 ଆଉ ଅନ୍ୟ ଭେରାଇଟି 300, କୋଉଟା 400, ଚୁଙ୍ଗୁଡ଼ି ଏମିତି ଆଉ।
ଲୋକଙ୍କର ଚାହିଦା କେମିତି ଅଛି?
ଲୋକ ସେମିତି ଭିଡ଼ ନାହାନ୍ତି।
ବେପାର କେମିତି ଅଛି? ଏ ଦୋକାନ କୋଉଠି ଅଛି? ଏଟା କୋଉ ଜାଗା? ମାଛ କିଲୋ କେତେ ଅଛି ଆଜି?
180 ଅଛି, 200।
ଛାଡ଼ଖାଇରେ ମାଛ ମାଂସ ବେପାର କେମିତି ଅଛି ଆଜି? ମାଂସ ରେଟ୍ କ'ଣ ଅଛି କିଲୋ ପ୍ରତି? ଲୋକଙ୍କର ଚାହିଦା କେମିତି ଅଛି? ଆଜି ଛାଡ଼ଖାଇ ଅଛି। ଛାଡ଼ଖାଇରେ ମାଛ ବେପାର କେମିତି ଅଛି?
ଠିକ୍ ଅଛି ଭାଇ, ମାତାଲପୁର ମାର୍କେଟ ଭାଇ।
ମାଛ କିଲୋ କେତେ ଅଛି?
160 ଭାଇ।
ଲୋକଙ୍କର ଡିମାଣ୍ଡ କେମିତି ଅଛି?
ଡିମାଣ୍ଡ ଟିକେ ସ୍ଲୋ ଅଛି ଭାଇ।
ମାଛ ନେବା ପାଇଁ ଆସିଥିଲି ଆଜ୍ଞା।
ଆଜି ଛାଡ଼ଖାଇରେ କେମିତି କ'ଣ ବଜାର ଅଛି ଆଜି?
ହଁ, ସେ ମାଛ ମାର୍କେଟ ସେଠି ତ ଏଠି ତ ରେଟ୍ ଫେଟ୍ ବଢ଼େଇ ନାହାନ୍ତି। ଆଉ ଯାହା ପୁରୁଣା ରେଟ୍ ଇଏ ଚାଲିଛି ଭାଇ, ସେଇଟା ଇଏରେ ଦେଉଛନ୍ତି। ଆମେ ଖୁସି ଅଛୁ ସାର୍।